ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି। ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟରେ ଦକ୍ଷତା ଓ ଶିଳ୍ପର ହେବ ତ୍ୱରିତ ବିକାଶ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ନବୀନ ଜିନ୍ଦଲଙ୍କ ସୌଜନ୍ୟମୂଳକ ସାକ୍ଷାତ, ଶିଳ୍ପାୟନ ସମ୍ବନ୍ଧିତ ଆଲୋଚନା। ଉତ୍କଳ ଥର୍ମାଲ ପାୱାର ପ୍ଲାଣ୍ଟର ଦ୍ୱିତୀୟ ୟୁନିଟ୍କୁ ଜେଏସ୍ଡବ୍ଲ୍ୟୁ କରିଛି ସମନ୍ୱିତ। ରୋଜ୍ ଭ୍ୟାଲିରେ ଟଙ୍କା ବିନିଯୋଗ କରିଥିବା ଲୋକଙ୍କ ପାଇଁ ଖୁସି ଖବର, କୋଲକାତା ହାଇକୋର୍ଟଙ୍କ ଫେରସ୍ତ ନିର୍ଦ୍ଦେଶ। ବଲାଙ୍ଗୀରର ଝରଣୀପାଲି ପଞ୍ଚାୟତ ହେଲା ମାଗଣା ୱାଇଫାଇ ଜୋନ୍, ପଞ୍ଚାୟତିରାଜ ବିଭାଗର ସୂଚନା। ଆଦିବାସୀ ମେଳା ଉଦଯାପିତ, ଚଳିତ ବର୍ଷର ବ୍ୟବସାୟ ପାଖାପାଖି 10 କୋଟି। ଗ୍ରାହକଙ୍କୁ ନିର୍ଯାତନା ଓ ଉପଯୁକ୍ତ ସେବା ପ୍ରଦାନ ଅଭାବରୁ ପୋଷାକ ବ୍ୟବସାୟୀଙ୍କୁ କଞ୍ଜୁମର କମିଶନ କଲେ ଦଣ୍ଡିତ। ସମୃଦ୍ଧ ଓଡ଼ିଶାର ତ୍ୱରିତ ବିକାଶ ପାଇଁ ସିଙ୍ଗାପୁର ଜନରାଜ୍ୟ ସହ ଏମ୍ଓୟୁ ସ୍ୱାକ୍ଷରିତ। ନୂତନ ସହରର ବିକାଶ ଓ ଇଣ୍ଡଷ୍ଟ୍ରିଆଲ ପାର୍କ ସହ ସେମି କଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତାର ହେବ ବିକାଶ। ଅକ୍ଷୟ ଶକ୍ତି, ଜ୍ଞାନକୌଶଳର ଗବେଷଣା, ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ଏବଂ ପେଟ୍ରୋକେମିକାଲ ସହ ଅନେକ କ୍ଷେତ୍ର ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ। ରାଜ୍ୟରେ ଇସ୍ପାତ କ୍ଷେତ୍ରକୁ ବିକଶିତ କରିବାର ବିଭିନ୍ନ ଦିଗ ସମ୍ପର୍କରେ ନବୀନ ଜିନ୍ଦଲଙ୍କ ସହ ମୁଖ୍ୟମନ୍ତ୍ରୀ କରିଛନ୍ତି ବିସ୍ତୃତ ଆଲୋଚନା। ଆଗକୁ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ନିମନ୍ତ୍ରଣ। ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଏହି ସାକ୍ଷାତ ଆଲୋଚନା ବେଶ୍ ଫଳପ୍ରଦ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର ସୂଚନା। ଓଡ଼ିଶା ଝାରସୁଗୁଡ଼ା ସ୍ଥିତ ଉତ୍କଳ ଥର୍ମାଲ ପାୱାର ପ୍ଲାଣ୍ଟର 350 ମେଗାୱାଟ କ୍ଷମତା ବିଶିଷ୍ଟ ଦ୍ୱିତୀୟ ୟୁନିଟ୍କୁ ଜେଏସ୍ଡବ୍ଲ୍ୟୁ ଏନର୍ଜି କରିଛି ସମନ୍ୱିତ। ପୂର୍ବରୁ ଇଣ୍ଡ ବରାଦ ଅଧୀନରେ ଥିବା ଏହି ପ୍ଲାଣ୍ଟକୁ ଇନସଲଭେନ୍ସି ପ୍ରକ୍ରିୟା ଦ୍ୱାରା 2022 ଡିସେମ୍ବରରେ ଜେଏସ୍ଡବ୍ଲ୍ୟୁ ଏନର୍ଜି ଅଧିଗ୍ରହଣ କରିଥିଲା। କମ୍ପାନୀ ଅଧିଗ୍ରହଣର 24 ମାସ ଭିତରେ ପ୍ଲାଣ୍ଟକୁ ପୁନରୁଦ୍ଧାର କରି ସମନ୍ୱିତ କରିବା ସହ ବର୍ତ୍ତମାନ ଦୁଇଟି ୟୁନିଟ୍ରୁ ମୋଟ 700 ମେଗାୱାଟ ଉତ୍ପନ୍ନ କରିବାରେ ସଫଳ ହୋଇଛି। ରୋଜ୍ ଭ୍ୟାଲି ବିନିଯୋଗକାରୀଙ୍କ ସପକ୍ଷରେ କୋଲକାତା ହାଇକୋର୍ଟ ନେଇଛନ୍ତି ବଡ଼ ପଦକ୍ଷେପ। ଓଡ଼ିଶା ସହ ଦେଶର ଅଧିକାଂଶ ରାଜ୍ୟର ଅନେକ ଲୋକ ବିଭିନ୍ନ କ୍ଷେତ୍ରରେ କରିଥିଲେ ବିନିଯୋଗ। କେବଳ ଓଡ଼ିଶାର ବାଲେଶ୍ୱର, ପୁରୀ, ଭଦ୍ରକ, ଭୁବନେଶ୍ୱର ଓ କଟକରୁ ପାଖାପାଖି 476 କୋଟି ଟଙ୍କା ବିନିଯୋଗ ହୋଇଥିଲା। ଝରଣୀପାଲି ଗ୍ରାମ ପଞ୍ଚାୟତ ମାଗଣା ୱାଇଫାଇ ଜୋନ୍ରେ ପରିଣତ ହେବା ଦ୍ୱାରା ସରକାରଙ୍କର ଡିଜିଟାଲ ଗ୍ରାମରେ ଅନ୍ତର୍ଭୁକ୍ତ ହୋଇଛି। ମାଗଣା ୱାଇଫାଇ ଜୋନ୍ ହେବା ଦ୍ୱାରା ପଞ୍ଚାୟତର ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ପାଇଁ ଶିକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅନେକ ସୁବିଧା ହେବ। ଏହିଭଳି ବ୍ୟବସ୍ଥା ରାଜ୍ୟର ଅନେକ ଗ୍ରାମ ପଞ୍ଚାୟତରେ କରାଯିବ ବୋଲି ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସୂଚନା। ଚଳିତ ବର୍ଷ 12 ଦିନ ଧରି ଚାଲିଥିବା ଆଦିବାସୀ ମେଳାରେ 188ଟି ଷ୍ଟଲ୍ ସହ 140ଟି ଜନଜାତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଷ୍ଟଲ୍ ପଡ଼ିଥିଲା। ସେଥିମଧ୍ୟରୁ ଛଅ ଜଣ କ୍ଷୁଦ୍ର ଉଦ୍ୟୋଗୀ ଓ ତିନି ଜଣ ଜନଜାତି ବ୍ୟବସାୟୀଙ୍କୁ ସମ୍ମାନିତ କରିବା ସହ ପୁରସ୍କୃତ କରାଯାଇଛି। ଏହି 12 ଦିନ ମଧ୍ୟରେ ପାଖାପାଖି 10 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ସହ ପ୍ରାୟ 12 ଲକ୍ଷରୁ ଅଧିକ ସମାଗମ ହୋଇଥିବା ସୂଚନା। ସୁନ୍ଦରଗଡ଼ ଜିଲ୍ଲା ଉପଭୋକ୍ତା କମିଶନଙ୍କ ଦ୍ୱାରା ଗ୍ରାହକଙ୍କୁ ନିର୍ଯାତନା ଓ ଉପଯୁକ୍ତ ସେବା ପ୍ରଦାନରେ ଅହେତୁକ ଅବହେଳା ଯୋଗୁଁ ପୋଷାକ ବ୍ୟବସାୟୀଙ୍କୁ କରିଛନ୍ତି ଦଣ୍ଡିତ। ଏହି ମାମଲାରେ ବ୍ୟବସାୟୀ ଜଣକ 1498 ଟଙ୍କାର ବସ୍ତ୍ରକୁ 4744 ଟଙ୍କା ନେଇଥିଲେ, ଯାହାକି ପାଖାପାଖି ଦୁଇ ଗୁଣାରୁ ଅଧିକ। ସେଥିପାଇଁ ଗ୍ରାହକ ଜଣକ ଖାଉଟି କମିଶନଙ୍କ ଦ୍ୱାରସ୍ଥ ହେବା ଫଳରେ କମିଶନ ବ୍ୟବସାୟୀଙ୍କୁ ଦଣ୍ଡ ସ୍ୱରୂପ ଫାଇନ୍ ଆକାରରେ ଗ୍ରାହକଙ୍କୁ 30,000 ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
It's all of your business. Business breaking.